ଆଇଏଏସ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 119ତମ ସ୍ଥାନରେ ଅଛନ୍ତି ଭୁବନେଶ୍ୱର ଉପାସନା ମହାପାତ୍ର। ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ପାଇଁ ଆଶାୟୀଙ୍କୁ ଟିପ୍ସ ଦେଇଛନ୍ତି ଉପାସନା। ଲକ୍ଷ୍ୟ ସ୍ଥିର କରି ଉଦ୍ୟମ ଜାରି ରଖିଲେ ସଫଳତା ମିଳିବ ବୋଲି ସେ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ।
ସର୍ବଭାରତୀୟ ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇଥିବା ଓଡ଼ିଶାର ଉପାସନା ମହାପାତ୍ର ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା, ଏଇ ସଫଳତା ପଛରେ ତାଙ୍କର କେତେ ପରିଶ୍ରମ ଥିଲା, କେମିତି ସେ ଏତେ ସଫଳତା 119 ନମ୍ବର ର୍ୟାଙ୍କରେ ପହଞ୍ଚିବା ପାଇଁ ସେ କେତେ କଠିନ ପରିଶ୍ରମ କରିଥିଲେ, କେମିତି ଥିଲା ତାଙ୍କର ପୁରା ବିଗତ ଦିନର ସେ କଷ୍ଟର ଫଳ, କେମିତି ଥିଲା ସେ କଠିନ ପରିଶ୍ରମ, ସେ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ ଏବଂ ପ୍ରଥମ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବି କି ଆପଣ 119 ନମ୍ବର ର୍ୟାଙ୍କରେ ଆପଣଙ୍କ ନାଁ ରଖି ସ୍ଥାନ କରି ରଖିପାରିଛନ୍ତି ବୋଲି। ତେବେ ଗୋଟେ କଥା ହେଉଛି, 119 ନମ୍ବର ର୍ୟାଙ୍କ ରଖିବା ପାଇଁ ଆପଣ ଯେଉଁ କଠିନ ପରିଶ୍ରମ କରିଥିଲେ, କ'ଣ ସେ ଥିଲା କଠିନ ପରିଶ୍ରମ ଏତେ ଯାହାଫଳରେ ଆପଣ 119 ନମ୍ବର ର୍ୟାଙ୍କରେ ପହଞ୍ଚି ପାରିଲେ?
Thank you very much. ମୋତେ ବି ବହୁତ ଖୁସି ଲାଗୁଛି 119 rank ରଖିକି। ମୋର ଏଇଆ ଥିଲା ଷ୍ଟ୍ରାଟେଜି କି hard work with lot of consistency. Strategy ମୋର ଥିଲା କି ଡେଲି ମୁଁ ଯାହା ହେଲେ ବି 3-4 ଆୱାର୍ସ ଦେଉଥିଲି, ଆଉ ଏକ୍ଜାମିନେସନ୍ ପୂର୍ବରୁ ସେଟା 8-9 ଆୱାର୍ସ ବି କେବେ କେବେ ହେଇଯାଉଥିଲା। ତ ଏଇ ଏକ୍ଜାମ୍ର ଏଇଆ ହେଉଛି କି ଆମକୁ ଷ୍ଟାଟିକ୍ ସହିତ ଡାଇନାମିକ୍ ପୋର୍ସନ୍ ଏକା ସାଙ୍ଗରେ କରିବାକୁ ପଡ଼ିବ। ତ ମୁଁ ବି ସେଇ ଷ୍ଟ୍ରାଟେଜି ଫଲୋ କରିଥିଲି ଆଉ ଡେଲି ମୁଁ ଗୋଟେ ନ୍ୟୁଜ୍ ପେପର୍ ଦ ହିନ୍ଦୁ ଯାହା ହେଲେ ବି ପଢ଼ୁଥିଲି।
ତେବେ ଗୋଟେ କଥା କହିବେ କି ଯେଉଁ ପିଲାମାନେ ଆଜିକା ସମୟରେ ପ୍ରିପେୟାର ହେଉଛନ୍ତି ସେମାନେ ସକ୍ସେସ୍ ହେଇପାରୁନାହାନ୍ତି, କିନ୍ତୁ ଆପଣ ଅତି ସହଜରେ 119 ନମ୍ବର ର୍ୟାଙ୍କରେ ପହଞ୍ଚିଲେ। ଅତି ସହଜ ଥିଲା ସେ ରାସ୍ତା ନା ପୁରା କଷ୍ଟ ଥିଲା, କଷ୍ଟଦାୟକ ଥିଲା? କେତେ ଶ୍ରମ ଆପଣ ପରିଶ୍ରମ କରୁଥିଲେ, କେତେ ଟାଇମ୍ ଆପଣ ପାଠକୁ ଦେଉଥିଲେ, ନିଜକୁ ଦେଉଥିଲେ, କେମିତି ଥିଲା ପୁରାପୁରି ଆପଣଙ୍କର 24 ଆୱାର କେମିତି ଥିଲା ଆପଣଙ୍କର?
ଏଇ ଯେଉଁ 2 ବର୍ଷ ମୁଁ ଏକ୍ଜାମ୍ ପାଇଁ ଲଗେଇଥିଲି, ଏଇଟାରେ ତ ମୁଁ ମାନେ ଆଉ କିଛି ବି କରିନି। ମୁଁ ସୋସିଆଲ ମିଡ଼ିଆରୁ ବି ବାହାରକୁ ଥିଲି, ମୁଁ ଫ୍ରେଣ୍ଡସ୍ ମାନଙ୍କୁ ବି ବେଶୀ କିଛି ଭେଟ କରୁନଥିଲି, ମୁଁ କଟ୍ ଅଫ୍ କରିଦେଇଥିଲି ଆଣ୍ଡ ମୁଁ ପ୍ରିପାରେସନ୍ରେ ଥିଲି। ବଟ୍ that doesn't mean କି ମୁଁ ଡେଲି ବସିକି ପାଠ ପଢ଼ୁଥିଲି। ମୁଁ ଅନ୍ୟ ଜିନିଷ ବି ବହୁତ କରୁଥିଲି। ମୋର ହବିଜ୍ ଡାନ୍ସିଂ, ମୁଁ ମୁଭିଜ୍ ବହୁତ ଦେଖେ, ଗୀତ ଶୁଣିବା, ମୁଁ ଏସବୁରେ ବି ବହୁତ ଇନଭଲ୍ଭ ଥିଲି। ତା ଛଡ଼ା ପଢ଼ାପଢ଼ି ମୁଁ ନ୍ୟୁଜ୍ ପେପର୍ ମେନଲି ଡେଲି ପଢ଼େ ଆଉ।